ବଡ଼ ମେଡିକାଲରେ ଦଲାଲ ରାଜ ସୁରକ୍ଷା ଲୋଡ଼ିଲେ ସୁରକ୍ଷା ମଞ୍ଚ। ବ୍ରହ୍ମପୁର ସ୍ଥିତ ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ଏମ୍କେସିଜି ମେଡିକାଲର ଦୁରାବସ୍ଥା ନେଇ ଯୁଦ୍ଧମଦେହୀ ଡାକରା ଦେଇଛି ବ୍ରହ୍ମପୁର ମାନବ ସୁରକ୍ଷା ଅଧିକାର ମଞ୍ଚ। ପ୍ରାୟ 1.5 କୋଟି ଜନତା ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ଉଦ୍ଦେଶ୍ୟରେ ସ୍ଥାପିତ ଏହି ମେଡିକାଲକୁ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଦୈନିକ ହଜାର ହଜାର ସଂଖ୍ୟାରେ ରୋଗୀ ଉନ୍ନତମାନର ଚିକିତ୍ସା ପାଇଁ ଆସିଥାନ୍ତି। ପରନ୍ତୁ ମେଡିକାଲରେ ଚାଲିଥିବା ଡାକ୍ତର, ନର୍ସ, ଜଗୁଆଳିଙ୍କଠାରୁ ଆରମ୍ଭ କରି ଦଲାଲଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହେଉଛନ୍ତି ଦୁରାରୋଗୀ। ଚିକିତ୍ସା ଜନିତ ଅବହେଳା ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପହଞ୍ଚି ଏଠି ଚରମ ସୀମାରେ। ଡାକ୍ତରଖାନାର ଏଭଳି ସମସ୍ୟା ନେଇ କ୍ରିୟାଶୀଳ ହୋଇଛି ଅଧିକାର ସୁରକ୍ଷା ମଞ୍ଚ। ମଞ୍ଚ ଆବାହକ ସମାଜସେବୀ ତଥା ଆଇନଜୀବୀ ଅବନୀ ଗୟାଙ୍କ ନେତୃତ୍ୱରେ ଶତାଧିକ ମାନବାଧିକାର ସୁରକ୍ଷା କର୍ମୀ ବ୍ରହ୍ମପୁର ବଡ ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରିବା ସହ ଧାରଣାରେ ବସିଥିଲେ। ମେଡିକାଲର ଆମ୍ବୁଲାନ୍ସ ସେବା, କାଜୁଆଲିଟି ଓ ବ୍ଲଡ ବ୍ୟାଙ୍କରେ ଦଲାଲମାନଙ୍କ ସକ୍ରିୟତାକୁ ନିଷ୍କ୍ରିୟ କରିବା ଆଦି 17 ଦଫା ଦାବି ନେଇ ଅଧୀକ୍ଷକ ଡକ୍ଟର ସୁଶ୍ରୀ ସୁଚିତ୍ରା ଦାସଙ୍କ ସହ ଆଲୋଚନା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଦାବି ମାଧ୍ୟମରେ ମେଡିକାଲର ବର୍ନ କେୟାର ୟୁନିଟ୍ ଖୋଲିବା, ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସକୁ ଚାଲୁ ରଖିବା, ସିସିଟିଭି ଫୁଟେଜ ମାଧ୍ୟମରେ ଦଲାଲମାନଙ୍କଠାରୁ କରି ଶକ୍ତ ଅନୁଷ୍ଠାନ ନେବା ଓ ମାଇକ୍ ମାଧ୍ୟମରେ ଦଲାଲମାନଙ୍କଠାରୁ ବର୍ତ୍ତିବା ପାଇଁ ପ୍ରଚାର କରିବା, ଡାୟାଲିସିସ୍ ବିଭାଗରେ ଲୋ କଣ୍ଡିସନ କିଡନୀ ରୋଗୀଙ୍କ ପାଇଁ ଦୀର୍ଘ 4 ବର୍ଷରୁ ବନ୍ଦ ରହିଥିବା ଦୁଇଟି ସ୍ଲେଡ୍ ମେସିନ୍ କାର୍ଯ୍ୟକାରୀ କରିବା, ବ୍ଲଡ ବ୍ୟାଙ୍କରେ ରକ୍ତର ଅଭାବରୁ ଦୂର କରୁଥିବା ଦାବି ମାଧ୍ୟମରେ ମେଡିକାଲର ବର୍ନ କେୟାର ୟୁନିଟ୍ ଖୋଲିବା, ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସକୁ ଚାଲୁ ରଖିବା, ସିସିଟିଭି ଫୁଟେଜ ମାଧ୍ୟମରେ ଦଲାଲମାନଙ୍କଠାରୁ କରି ଶକ୍ତ କାର୍ଯ୍ୟାନୁଷ୍ଠାନ ନେବା ଓ ମାଇକ୍ ମାଧ୍ୟମରେ ଦଲାଲମାନଙ୍କଠାରୁ ବର୍ତ୍ତିବା ପାଇଁ ପ୍ରଚାର କରିବା, ଡାୟାଲିସିସ୍ ବିଭାଗରେ ଲୋ କଣ୍ଡିସନ କିଡନୀ ରୋଗୀଙ୍କ ପାଇଁ ଦୀର୍ଘ 4 ବର୍ଷରୁ ବନ୍ଦ ରହିଥିବା ଦୁଇଟି ସ୍ଲେଟ୍ ମେସିନ୍ କାର୍ଯ୍ୟକାରୀ କରିବା, ବ୍ଲଡ ବ୍ୟାଙ୍କରେ ରକ୍ତର ଅଭାବକୁ ଦୂର କରିବା ପାଇଁ ନିୟମିତ ଭାବେ ରକ୍ତଦାନ କ୍ୟାମ୍ପ ଆୟୋଜନ କରିବା, କାଜୁଆଲିଟି ବିଭାଗରେ ଏକ୍ସରେ ମେସିନ୍ ସ୍ଥାପନ କରିବା, ରୋଗୀଙ୍କ ସୁବିଧା ପାଇଁ ସମସ୍ତ ଲିଫ୍ଟ ଚାଲୁ କରିବା, କାଜୁଆଲିଟିରେ ବେଡ୍ ସଂଖ୍ୟା ବୃଦ୍ଧି କରିବା, କର୍କଟ ବିଭାଗରେ ଡାକ୍ତରଙ୍କ ଅନୁପସ୍ଥିତି ବୃଦ୍ଧିରେ କାର୍ଯ୍ୟାନୁଷ୍ଠାନ ନେବା, ମହାପ୍ରୟାଣ ସେବା ବଦଳରେ ଘରୋଇ ଗାଡ଼ି ପ୍ରୋତ୍ସାହନ ଦେବା ବନ୍ଦ କରିବା, ଏଆର୍ଟି ସେଣ୍ଟରରେ CD4 ମେସିନ୍କୁ ମରାମତି କରିବା, ମଧୁମେହ ରୋଗୀଙ୍କ ପାଇଁ HbA1c ପରୀକ୍ଷା ମେସିନ୍କୁ ମରାମତି କରିବା, ସିଟି ସ୍କାନ୍ ଓ ଏମ୍ଆର୍ଆଇ ମେସିନ୍କୁ ବାରମ୍ବାର ଖରାପ ଦର୍ଶାଇ ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ରୋଗୀ ଚାଲାଣକୁ ବନ୍ଦ କରିବା, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗରେ ଅଧ୍ୟାପକ ନିଯୁକ୍ତି ସହ ଉପକରଣ ଯୋଗାଇବା ଆଦି 16 ଗୋଟି ଦାବି ଉପସ୍ଥାପନ କରିଛି ମଞ୍ଚ। ଘରୋଇ ଆମ୍ବୁଲାନ୍ସ, ଲିଫ୍ଟ ପରିଚାଳନା, ମେସିନ୍ ମରାମତି ଆଦି କ୍ଷେତ୍ରରେ ଘରୋଇ ସଂସ୍ଥାମାନଙ୍କ ସହ ସିଧାସଳଖ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସଲାସୁତରାକୁ ଦୃଢ଼ ବିରୋଧ କରିଛି ମଞ୍ଚ। ସ୍ୱାସ୍ଥ୍ୟ ସେବାରେ ଅଧିକରୁ ଅଧିକ ଘରୋଇ ଭାଗିଦାର ଆସନ୍ତା ଦିନରେ ଘରକରଣକୁ ପ୍ରୋତ୍ସାହନ ଦେବାକୁ ମଞ୍ଚ ଘୋର ବିରୋଧ କରିଛି। ଆୟୋଜିତ ଆଜିର ଏହି ଧାରଣାରେ କାର୍ଯ୍ୟକ୍ରମରେ ମଞ୍ଚ ଆବାହକ ଆଇନଜୀବୀ ଅବନୀ ଗାୟକଙ୍କ ନେତୃତ୍ୱରେ ସଭାପତି ଗଗନ ଚନ୍ଦ୍ର ମଲ୍ଲିକ, ସମାଜସେବୀ ମନୋଜ ତରାଇ, ସାଲ୍ଲା କେଶବ ଲିଙ୍ଗମ, ବିଜୟ କୁମାର ପାଢ଼ୀ, ରମେଶ ପ୍ରସାଦ ଦାସ, କବିରାଜ ସାହୁ, ଆର୍ ସତ୍ୟନାରାୟଣ ରାଓ, ଋଷିକେଶ ପାତ୍ର, ଆଦିତ୍ୟ ରଥ, କାହ୍ନାଚରଣ ପାତ୍ର, ଜି ଲଛାୟା ରେଡ୍ଡି, କବିରାଜ ସେଠୀ, ସୂର୍ଯ୍ୟ ଗୌଡ଼ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।